ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ଆମେ ଦେଖିଛନ୍ତି ଯେତେବେଳେ ବାହାଘର ହୁଏ, ସମସ୍ତେ ଦେଖିଥିବେ ବାହାଘର ବେଳେ ଯେତେବେଳେ ଦୁଇ ଜଣ ଯାକ କାନ୍ଧରେ ତାଙ୍କର ପଡ଼ିଥାଏ, କାନ୍ଧରେ ଚାଦର ପଡ଼ିଥାଏ, ଚାଦରରେ ଦୁଇଟା ପୁଟଲି ବନ୍ଧା ଯାଇଥାଏ। ସେଇଟା ବନ୍ଧା ହେଇକି ସେ ପୁଟଲି ଦୁଇଟା ବନ୍ଧା ହେଇକି ଦୁଇଟା ପୁଟଲିକୁ ଗୋଟେ ଗଣ୍ଠି ପଡ଼ିଥାଏ, ଆଉ ସେଇ ଗଣ୍ଠିଟା ଗୋଟେ ଥାଏ, ଉଭୟଙ୍କ କାନ୍ଧରେ ଥାଏ ସେ କପଡ଼ା। ସେଟାକୁ ସେମାନେ ଚାରିପାଖରେ ବୁଲିଥାନ୍ତି, ସେ ଅଗ୍ନି ଚାରିପାଖରେ ସାକ୍ଷୀ ରଖିଥାନ୍ତି। ଅଗ୍ନିକୁ ସାକ୍ଷୀ ରଖି ସେମାନେ ତାଙ୍କର ବହୁତ ଥାଏ କଥା ଯେଉଁଟାକି ସେମାନେ କହିକି ବୁଲିଥାନ୍ତି। ବାହାଘରର 5 ବର୍ଷ, କେବେ 10 ବର୍ଷ, କେବେ 15 ବର୍ଷ, 20, 25 ବର୍ଷ, 30 ବର୍ଷ ପରେ ଗ୍ରହମାନଙ୍କର ଯେତେବେଳେ ସମୟ ପଡ଼େ, ସେତେବେଳେ କିଛି ନା କିଛି ମନୋମାଳିନ୍ୟ ଦେଖାଯାଇଥାଏ, ସବୁ ଜାଗାରେ ଅଛି। ସେଟାକୁ ଆମେ ସେଟା ତ ସେତେବେଳେ ହେଇଥିଲା, ସେ ଜିନିଷ ତ ଏବେ ଆମ ପାଖେ ନାହିଁ। ତେବେ ଆମେ କେମିତି ଭାବରେ ସେଇ ଜିନିଷ ଦ୍ୱାରା ଆମେ ଆମର କେବଳ ଏ ରେମେଡ଼ି କେବଳ ପତି ପତ୍ନୀଙ୍କ ପାଇଁ, ଆଉ କାହା ପାଇଁ ନୁହେଁ। ଯେଉଁମାନେ ବିବାହିତ ତାଙ୍କର ପତ୍ନୀ ତାଙ୍କ ସ୍ୱାମୀ ପାଇଁ, ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀ ପାଇଁ, ବାସ୍ ସେମାନଙ୍କ ପାଇଁ ଏ ରେମେଡ଼ି। ଏଇଟା କେବଳ ଜଣେ ପତି ବା ପତ୍ନୀ କରିପାରିବେ, ଏଟାକୁ କେହି କରିପାରିବେ ନାହିଁ। ହଁ, ଏ କାର୍ଯ୍ୟକୁ ସପୋର୍ଟ କରିବା ପାଇଁ ତାଙ୍କର ମା ଭଉଣୀ କେହି ସପୋର୍ଟ କରିପାରିବେ, ଏଇଟା କେବଳ ପତି ପତ୍ନୀଙ୍କ ପାଇଁ ହେବ। ସେଇ ଯେଉଁ ଯଦି ମାନେ ବାହାଘର ପରେ ଯେଉଁ ଓଢ଼ଣୀ ପକେଇଥାନ୍ତି, ବୋହୂଟି ଯେଉଁ ଓଢ଼ଣୀ ପକେଇଥାନ୍ତି ବା ପତି ପତ୍ନୀଙ୍କର ଯେଉଁ ଦୁଇଟି କାନ୍ଧର ଯେଉଁ ଚାଦର ଯଦି ଥିବ, ଏ ବହୁତ ଭଲ। ଯଦି ଅଛି ତେବେ ବହୁତ ଭଲ, ଯଦି ଦୁଇଟା ଯାକ ଅଛି ବହୁତ ଭଲ। ଯଦି ନାହିଁ ତାହେଲେ ଦୁଇଟା କପଡ଼ା କିଣିବେ, ନୂଆ କପଡ଼ା, ଲାଲ କଲର୍ର ନହେଲେ ହଳଦିଆ ରଙ୍ଗର କିଣିବେ, ଚାଦର ଦୁଇଟା କିଣିବେ। ଚାଦର ମାନେ ଯେଉଁଟା ଓଢ଼ଣୀ ଯେମିତି ମୁଣ୍ଡରେ ପକାଉଛନ୍ତି, ଯେମିତି ବାହାଘର ବେଳେ, ଆଉ ବାହାଘର ବେଳେ ଯେମିତି ବରକନ୍ୟା ଯେମିତି ଯେଉଁଟା ବ୍ୟବହାର କରାଯାଏ ସେମିତି କିଣିଲେ। ଏହାକୁ ଗୋଟେ ବହୁତ ଭଲ ଦିନରେ, ମାନେ ଯେଉଁଦିନ ଦେଖିବେ ଦୁଇ ଜଣଙ୍କର ରାଶିର ବାହାଘରର ତିଥି ଥିବ ଆଉ ସେଦିନ ଚନ୍ଦ୍ରଶୁଦ୍ଧି ହେଉଥିବ, ଦୁଇ ଜଣଙ୍କର ବାହାଘର ତିଥି ଥିବ, ଚନ୍ଦ୍ରଶୁଦ୍ଧି ହେଉଥିବ, କ'ଣ କରିବେ? ଦୁଇଟା ଫୁଲ, ହଳଦିଆ ଫୁଲ ଦୁଇଟା, ଦୁଇ କେରା ଦୁବ, ଦୁଇଟା ରୂପା କଏନ୍, ଦୁଇ ଖଣ୍ଡ ହଳଦୀ ଆଉ ଜ କିଛି କିଛି ଦୁଇଟା ପୁଟଲି କରିବେ। ପୁଟଲି କରିବେନି, ପୁଟଲି ମାନେ ରଖିବେ, ପୁଟଲି କରିବା ପାଇଁ ଯେଉଁ ନୂଆ କପଡ଼ା ଆଣିଥିବେ ବା ତାଙ୍କର ଯେଉଁ ବାହାଘରର ଯେଉଁ ଓଢ଼ଣୀ ଯେଉଁ କାନ୍ଧରେ ପଡ଼ିଥିଲା ସେଇଟା ଯଦି ଥିବ, ଦୁଇଟା ଯାକ, ଏଇଟା ହେଲା ଗୋଟେ ପୁଟଲି, ଏଇଟା ହେଲା ଗୋଟେ ପୁଟଲି କରିବେ। କେଉଁଥିରେ ପୁଟଲି କରିବେ? ସେ ଯେଉଁ ପୁରୁଣା କପଡ଼ା ଯେଉଁ ଥିବ, ଯେଉଁ କାନ୍ଧରେ ଯେଉଁ ପକେଇଥିବେ, ସେଟା କ'ଣ କରିବେ? ଗଣ୍ଠି ପକେଇଦେବେ। ଏଟାକୁ ମାନେ ଯେଉଁ ପତି ପତ୍ନୀ ଭିତରେ କେହି ବି କରିପାରିବେ, ତାଙ୍କର ସ୍ୱାମୀ କରିପାରିବେ, ନହେଲେ ତାଙ୍କ ସ୍ତ୍ରୀ କରିପାରିବେ, ନହେଲେ ତାଙ୍କର ମା କି କିଏ ବି ସପୋର୍ଟ କଲେ ବି ହେବ। ଏସବୁ ରଖିଲେ, ଏଥିରେ ଗୋଟେ ବାନ୍ଧିଲେ, ଏଥିରେ ବାନ୍ଧିଲେ, ବାନ୍ଧିଲା ପରେ ସେ ଯେଉଁ ଦୁଇଟି ଯାକ ବନ୍ଧା ହେବ, ତାର ଅଗ୍ରଭାଗଟା କିଛି ରଖିଥିବେ ଯେଉଁଥିରେ କି ଏ ଦୁଇଟା ଯାକକୁ ଗୋଟେ କରି ବନ୍ଧା ହେବ। ତାପରେ ଦୁଇଟା ପୁଟଲି ହେଲା ପରେ ସେ ଦୁଇଟା ଯାକୁ ବାନ୍ଧିଦେଲେ। ସପୋଜ ଦୁଇଟା ଟାୱେଲ୍ ଅଛି, ଟାୱେଲ୍ ନୁହେଁ ମୁଁ ବୁଝାଉଛି ଟାୱେଲ୍, କିନ୍ତୁ ଟାୱେଲ୍ ବ୍ୟବହାର କରିବେନି। ଦୁଇଟା ଟାୱେଲ୍ରେ ଆପଣ ରଖିଦେଲେ, ରଖିଦେଇକି ଏଇଟା ଗୋଟେ ଗଣ୍ଠି ହେଇ ପଡ଼ିକି ହେଇଗଲା, ଏଇଟା ଗୋଟେ ପୁଟଲି ହେଇଗଲା, ଦୁଇଟା ଯାକୁ ପୁଣି ଗୋଟେ କଲେ, ବୁଝିପାରିଲେ? ଏଇଟା କରିକି ଯିଏ କରିବେ ତାକୁ କ'ଣ କରିବେ? ନେବେ, ନେଇକି ଆମର ଯେଉଁ କୁଳଦେବୀ ଅଛନ୍ତି, ଗ୍ରାମ ଦେବତୀ ଅଛନ୍ତି, ଆମ ଘରେ ଠାକୁର ଅଛନ୍ତି ନା ନାଇଁ, ଆମେ ଯାହାକୁ ଇଷ୍ଟ ବୋଲି ମାନିଥାନ୍ତି, ହାତରେ ଧରିବେ, କହିବେ ମୁଁ ବିବାହ କରିଛି, ମୋ ବିବାହଘର ଏତିକି ବର୍ଷ, ଆହୁରି ମୋ ବିବାହଘରର ମୁଁ ସୌଭାଗ୍ୟବତୀ ରହିବି, ମୋର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମାନେ ଏଇଟା କହିବେ, ଯେଉଁଟାକୁ ମନ ଭିତରୁ ଚାହୁଁଛନ୍ତି ସେଟାକୁ କହିବେ। କହିକି ମାଆଙ୍କ ପାଖରେ ଘିଅ ଦୀପ ଜାଳିବେ, ବସିବେ, ଏଇଟା ହାତରେ ଧରିବେ, ଧରି କହିବେ ମୋ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ମୋ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଏମିତି 4-5 ମିନିଟ୍ କହିବେ। କହିସାରିଲା ପରେ ସେଟାକୁ ଆପଣ ଆଣି ଆପଣଙ୍କର ଗୃହର ଦକ୍ଷିଣ ପଶ୍ଚିମ କୋଣରେ ତାକୁ ରଖିଦେବେ। ସେମିତି ତାକୁ ଆଉ ବାହାର କରିବେନି କି ତା ସହିତ ଲାଗିବେନି, କିଛି କରିବେନି। ତାକୁ ଯଦି ପାରିବେ ଗୋଟେ ବହୁତ ଭଲ ବ୍ୟାଗ୍ ଯେଉଁଟା ଆସେ ନା ଆମର ମଲମଲ କପଡ଼ାର ଯେଉଁ ବ୍ୟାଗ୍ ଆସେ, ସେ ବ୍ୟାଗ୍ରେ ଭରିକି ସେ ଦକ୍ଷିଣ ପଶ୍ଚିମ କୋଣରେ ରଖିଦେବେ। ଆପଣ ଦେଖିବେ ଏଇ ଜିନିଷ ସବୁ ସେ ବାହାଘରରେ ବ୍ୟବହାର ହେଇଥିଲା। ଏଇ ସବୁ ଜିନିଷକୁ, ଏଇ ପାଞ୍ଚଟା ଜିନିଷ, ସେମ୍ ଜିନିଷ 5 ପ୍ରକାର, ସେମ୍ ଜିନିଷ 5 ପ୍ରକାର, ଏଇ ଜିନିଷ ହିଁ ବ୍ୟବହାର। ଏଇ ଜିନିଷରେ ବାନ୍ଧିଦେଲେ, ରଖିଦେଲେ, ଏଟାକୁ ବନ୍ଧା ହେଇକି ରହିଲା। ଏମିତି ଦୁଇ ଜଣଙ୍କର ସମ୍ପର୍କ ଏମିତି ହେଇକି ରହିଲା। ପତି ପତ୍ନୀଙ୍କ ପାଇଁ ଏ ଉପାୟ କରନ୍ତୁ, ଭଲ ଅଛି ବି କରନ୍ତୁ, ଭଲ ଥିଲେ ବି କରିବେ, ଆଗକୁ ବହୁତ ଭଲ ହେବ। ଟିକିଏ ପ୍ରୋବ୍ଲେମ୍ ଥିଲେ ବି କରିବେ, ସେଟା ବହୁତ ଭଲ ହେବା ପାଇଁ। ଆଉ ନିଶ୍ଚୟ ଭାବରେ ଏହାର ରେଜଲ୍ଟ ଆପଣ ଯଦି ମନ ଖୁସିରେ, ମନ ପବିତ୍ରରେ, ବିଶ୍ୱାସର ସହିତ କରିବେ, ଇଏ ବହୁତ ଭଲ ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।